ତମ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନରେ ଗଜପତି ଜିଲ୍ଲା ଗୁରାଣ୍ଡି ପୋଲିସର ଭିନ୍ନ ପ୍ରୟାସ। ଜିଲ୍ଲାର 7 ମାଇଲ ଗ୍ରାମ ଛକ ନିକଟରେ ପୋଲିସ ଗାଡ଼ି ଯାଞ୍ଚ କରିବା ସହ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ ମଧ୍ୟ କରିଛି। ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରି ଗାଡ଼ି ଚଳାଉଥିବା ଲୋକଙ୍କୁ ପୋଲିସ ତରଫରୁ ଉପହାର ପ୍ରଦାନ କରାଯାଉଛି। ସେପରି ଆଇନ ଭାଙ୍ଗୁଥିବା ଗାଡ଼ି ଚାଳକମାନଙ୍କଠାରୁ ପୋଲିସ ଜରିମାନା ଆଦାୟ କରିଛି। ସେପଟେ ଉପହାର ପାଇଥିବା ଚାଳକମାନେ ପୋଲିସକୁ ପ୍ରଶଂସା କରିବା ସହିତ ଜରିମାନା ଭରିଥିବା ଚାଳକମାନେ ଆଗକୁ ନିୟମ ନ ଭାଙ୍ଗିବାକୁ ଶପଥ ନେଇଛନ୍ତି।
ସମସ୍ତେ ହେଲମେଟ୍ ପିନ୍ଧିକି ଯିବା ଦରକାର। ଆଜିକାଲି ଯେମିତି ଦୁର୍ଘଟଣା ହେଉଛି, ତ ହେଲମେଟ୍ ନିହାତି ଦରକାର। ଜଣଙ୍କ ଜୀବନ ବଞ୍ଚେଇବା ହିଁ ସବୁଠୁ ମୁଖ୍ୟ କାମ। ସେଥିପାଇଁ ଚକୋଲେଟ୍ ଦେଇକିନା ଆହୁରି ଉତ୍ସାହିତ କରୁଛନ୍ତି।
भूल है और क्या कहेंगे इसमें, हेलमेट नहीं पहने इसलिए फाइन देने पड़ रहा है।
ଆମେ ଲୋକଙ୍କୁ ଗୋଟେ ଭିନ୍ନ ଉପାୟରେ ଲୋକଙ୍କର ଏନକରେଜ୍ କରିବା ପାଇଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ପାଇଁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବା ପାଇଁ ଲୋକଙ୍କୁ ଆଜି ଚକୋଲେଟ୍, ଲୋକଙ୍କୁ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲେ ତାଙ୍କୁ ଆଜି ଚକୋଲେଟ୍ ଦେଲୁ।
ଜନସାଧାରଣଙ୍କ ସହ ପୋଲିସର ଏକ ସମ୍ପର୍କ ଏହାଦ୍ୱାରା ସୁଦୃଢ଼ ହୋଇପାରିଛି। ତା ସହିତ ଲୋକଙ୍କ ମଧ୍ୟରେ ଟ୍ରାଫିକ୍ ପ୍ରତି ଯେଉଁ ନିୟମ ରହିଛି କିପରି ମାନିବେ ସେ ନେଇ ସଚେତନ ମଧ୍ୟ ସୃଷ୍ଟି ହୋଇପାରିଛି। ଗଜପତି ଜିଲ୍ଲା 7 ମାଇଲ ଛକରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।